ଦିବଙ୍ଗତ ସାମ୍ବାଦିକ ହରିଶ୍ଚନ୍ଦ୍ର ସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପହଞ୍ଚି ସ୍ୱର୍ଗତ ହରିଶ୍ଚନ୍ଦ୍ର ସହଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସ୍ୱର୍ଗତ ହରିଶ୍ଚନ୍ଦ୍ର ସହଙ୍କ ସାନ ଝିଅ ତୁଳିକା ରାଣୀ ସହ ପ୍ରଥମେ ରକ୍ତ ଦେଇ ଶୁଭାରମ୍ଭ କରିଥିଲେ। ପରେ ସିମୁଳିଆ ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ସମେତ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 25 ୟୁନିଟ୍ ରକ୍ତ ସଂଗୃହୀତ କରିଥିବା ଜଣାପଡ଼ିଛି। ଦିବଙ୍ଗତ ହରିଶ୍ଚନ୍ଦ୍ର ସଙ୍କ ପରିବାର ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନେ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ଧନ୍ୟବାଦ ଜଣାଇଥିଲେ। ଏଥିରେ ସିମୁଳିଆ, ଖଇରା, ସୋର ଏବଂ ଜିଲ୍ଲା ସାମ୍ବାଦିକମାନେ ଉପସ୍ଥିତ ରହି ଦିବଙ୍ଗତ ହରିଶ୍ଚନ୍ଦ୍ର ସଙ୍କର ପ୍ରତିମୂର୍ତ୍ତି ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସ୍ୱର୍ଗତ ହରିଶ୍ଚନ୍ଦ୍ର ସହ ଜଣେ ପରୋପକାରୀ, ମେଳାପୀ, ଦରଦୀ ବ୍ୟକ୍ତି ଥିଲେ, ଯାହାକୁ ଆଜି ବି ସାମ୍ବାଦିକ, ସ୍ଥାନୀୟ ଜନସାଧାରଣ, ପ୍ରଶାସନ ଅଧିକାରୀମାନେ ଭୁଲି ପାରୁନାହାନ୍ତି।